ଆଜି ସାରା ଦେଶ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ସେହି ଅବସରରେ ଚଳିତ ବର୍ଷ ବିନା କରୋନା କଟକଣାରେ ପ୍ରତ୍ୟେକ ସ୍କୁଲ କଲେଜରେ ଏକା ସାଙ୍ଗରେ ଧୁମଧାମରେ ପାଳିତ ହେଉଛି ସରସ୍ୱତୀ ପୂଜାକୁ ସାଧାରଣତନ୍ତ୍ର ଦିବସ। ତେବେ ସେଭଳି ଗଜପତି ଜିଲ୍ଲା ମୋହନା ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀମାନେ ୩୦ ଫୁଟର ତ୍ରିରଙ୍ଗା ପତାକା ଯାତ୍ରା କରି ଧୁମଧାମରେ ପାଳନ କରିଛନ୍ତି ସାଧାରଣତନ୍ତ୍ର ଦିବସ। ସକାଳେ ବିଦ୍ୟାଳୟରେ ପତାକା ଉତ୍ତୋଳନ ପରେ ମୋହନା ସହର ପରିକ୍ରମା କରିଥିଲେ ଛାତ୍ରଛାତ୍ରୀ। ଘୋଷବାଦ୍ୟ ସହ ୩୦ ଫୁଟର ତ୍ରିରଙ୍ଗା ପତାକା ହାତରେ ଧରି ସହର ପରିକ୍ରମା କରିଥିଲେ, ଯାହାକୁ ଦେଖି ସହରବାସୀ ତାରିଫ କରିବା ସହ ଲୋକଙ୍କ ମନରେ ଦେଶାତ୍ମବୋଧ ଜାଗ୍ରତ ହୋଇଥିଲା। ମୋହନାରୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।